230 ବଣ୍ଡଲ କେନ୍ଦୁପତ୍ର ବେଆଇନ ଭାବେ ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ବେଆଇନ ଭାବେ କେନ୍ଦୁପତ୍ର ଚୋରା ଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। ବିଶ୍ୱସ୍ତ ସୂତ୍ରରୁ ସୂଚନା ପରେ କାର୍ଯ୍ୟ କରି ରାଇଚରଣ ସେକ୍ସନର କର୍ମଚାରୀମାନେ ଛେଣ୍ଡିପଦା ରେଞ୍ଜର ରାଇଚରଣ ସେକ୍ସନର ଦୁର୍ଗାପୁର ବିଟ୍ ଅନ୍ତର୍ଗତ କୋରାଡା ଜିପି ଅଫିସ ନିକଟରେ ଏକ ସଫଳ ଏନଫୋର୍ସମେଣ୍ଟ ଅପରେସନ କରିଥିଲେ। ଅପରେସନ ସମୟରେ ପ୍ରାୟ 10.58 କ୍ୱିଣ୍ଟାଲ ଓଜନର 230 ବଣ୍ଡଲ କେନ୍ଦୁପତ୍ର ବେଆଇନ ଭାବରେ ପରିବହନ କରୁଥିବା ଏକ ମହିନ୍ଦ୍ରା Bolero Max pickup van, registered number OT 19 X 1669 ଜବତ କରାଯାଇଥିଲା। ଏହି ଅପରାଧରେ କେଦାର ପ୍ରଧାନ, 54 ବର୍ଷ, ବଡ଼ ହିଂସର ଗ୍ରାମର ସୋମନାଥ ପ୍ରଧାନ ନାମକ ଜଣେ ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି। ଜବତ ଗାଡ଼ି ଏବଂ ଅଟକ ବ୍ୟକ୍ତିଙ୍କୁ ଛେଣ୍ଡିପଦା ରେଞ୍ଜ ଅଫିସକୁ ନେଇ ଆସିଛି ବନ ବିଭାଗ। ଏକ ମାମଲା ପଞ୍ଜୀକୃତ ହୋଇଛି ଏବଂ ଅଧିକ ତଦନ୍ତ ଚାଲିଛି।